ଅଷ୍ଟ୍ରେଲିଆ ମାଟିରେ 16 ଅକ୍ଟୋବରରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏଥର ଟି-20 ବିଶ୍ୱକପ୍ ଜିତିବା ପାଇଁ ସମସ୍ତ ଉଦ୍ୟମ କରିବ। 23 ଅକ୍ଟୋବରରେ ଭାରତକୁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଟିମ୍ ଇଣ୍ଡିଆରେ ତିନି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଟି-20 ବିଶ୍ୱକପ୍ ଟାଇଟେଲ ଭାରତକୁ ଜିତାଇ ପାରିବେ। ପ୍ରଥମ ଖେଳାଳି ହେଉଛନ୍ତି ବିରାଟ କୋହଲି। ଟି-20 ବିଶ୍ୱକପ୍ 2022ରେ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିବେ, ଯିଏ ବିପକ୍ଷୀ ଦଳକୁ ଧ୍ୱଂସ କରିବେ। ବିରାଟ କୋହଲି ଫର୍ମକୁ ଫେରିଛନ୍ତି ଏବଂ ନିକଟରେ ସେ ଆଫଗାନିସ୍ତାନ ବିପକ୍ଷ ଏସିଆ କପ୍ ମ୍ୟାଚ୍ରେ ଏକ ଶତକ ହାସଲ କରିଛନ୍ତି। ଟି-20 ବିଶ୍ୱକପ୍ରେ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ମଜବୁତ ପ୍ରଦାନ କରିବେ। ଦ୍ୱିତୀୟ ଖେଳାଳି ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ବିଶ୍ୱକପ୍ 2022ରେ ଭାରତର ସବୁଠୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରନ୍ତି। ଟି-20 ବିଶ୍ୱକପ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ଯେତେବେଳେ ବି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହାନ୍ତି, ଆପଣଙ୍କୁ ସର୍ବଦା ଏଭଳି ଖେଳାଳି ଦରକାର, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦଳ ସହିତ ରହିଥାନ୍ତି ଏବଂ ତାହା ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରେଷ୍ଠ। ଯେତେବେଳେ ଭାରତକୁ ଦ୍ରୁତ ରନ୍ ଆବଶ୍ୟକ ରହେ, ସେହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରିଥାନ୍ତି ଏବଂ ସେ ଭାରତକୁ ତାଙ୍କର ଏହି କ୍ଷମତା ବଳରେ ଟି-20 ବିଶ୍ୱକପ୍ ଜିତାଇବେ। ତୃତୀୟ ଖେଳାଳି ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଟି-20 ବିଶ୍ୱକପ୍ 2022ରେ ଭାରତର ସବୁଠୁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିପାରନ୍ତି। ସୂର୍ଯ୍ୟକୁମାର ଯାଦବ ଯେତେ ବି ସଟ୍ ଖେଳନ୍ତି, ଏବି ଡିଭିଲିୟର୍ସଙ୍କ ପରି ଖେଳନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପରି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ଏକାଧିକ ସଟ୍ ଖେଳିବା ଏବଂ ରନ୍ ସ୍କୋର କରିବାର କଳା ଜାଣିଛନ୍ତି। ଇନିଂସ ପରିଚାଳନା କରିବା ସହିତ ମ୍ୟାଚ୍ ଶେଷ କରିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କର ଦ୍ୱୈତ କ୍ଷମତା ଅଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଏବି ଡିଭିଲିୟର୍ସ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ଏବଂ ସେ ତାଙ୍କ କ୍ଷମତାରେ ଭାରତକୁ ଟି-20 ବିଶ୍ୱକପ୍ ଜିତାଇବେ।